So hey guys, welcome back my channel. Good evening all of guys. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଯାଉଛି ରାମଲୀଳା ଦେଖିବା ପାଇଁ। ତ ରାମଲୀଳା ଆମରି ଘର ପାଖରେ ନୀଳକଣ୍ଠ ମନ୍ଦିର ପାଖରେ ହେବାକୁ ଯାଉଛି ରାତି 11ଟାରେ। ତ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ତ କିଛି ନା କିଛି ଏକ୍ସପିରିଏନ୍ସ କରିବାର ଅଛି। ଆମେ କେମିତି କ'ଣ କେଉଁ କ୍ୟାରେକ୍ଟର ମାନେ କେମିତି କ'ଣ ମେକଅପ୍ ନେଉଛନ୍ତି, ଯେମିତିକି ଆମର ଭଗବାନ ଆଣ୍ଡ ରାମ, ଲକ୍ଷ୍ମଣ, ବଜରଙ୍ଗବାଲି ଆଣ୍ଡ ତାଙ୍କ ସହିତ ରାବଣ ଆଣ୍ଡ ରାକ୍ଷସ ଆଣ୍ଡ ସବୁ କ୍ୟାରେକ୍ଟର ଯେତିକି ସବୁ ରାମାୟଣରେ ଅଛନ୍ତି, ତାଙ୍କର ସବୁ କ୍ୟାରେକ୍ଟରଙ୍କର କେମିତି କ'ଣ ମେକଅପ୍ ନେଉଛନ୍ତି ଆଣ୍ଡ କେମିତି ତାଙ୍କର ଡ୍ରାମା କରୁଛନ୍ତି, ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଫଟାଫଟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବ୍ଲଗ୍ରେ ଥାଆନ୍ତୁ ଆଉ ଲାଇକ୍ ଦେଇନାହାନ୍ତି, ଜଲ୍ଦି ଲାଇକ୍ ବି କରନ୍ତୁ। ଆଣ୍ଡ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ବ୍ଲଗ୍ରେ ଥାଆନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ।
ରାମଲୀଳା ସମିତି ଆପଣମାନଙ୍କୁ ସର୍ବପ୍ରଥମେ ଶତ ଶତ ପ୍ରଣାମ। ଏହି ଅନୁଷ୍ଠାନଟି ଆପଣମାନଙ୍କର ପାଖେ କୃତଜ୍ଞ ସେଇ ପ୍ରଭୁଙ୍କର ବନ୍ଦନା ସ୍ତୁତିରେ ଆରମ୍ଭ କରିବା।
ମୁଁ ବ୍ଲଗ୍ କରିଛି।
ଆଜିର ନାଟକ ହେଉଛି ସୀତା ଚୋରି। ତ ଚାଲ ଆଜି ସୀତା ଚୋରିର ଦେଖିବା। ଆଜି ରାବଣ ଆସିବ, ସୀତାଙ୍କୁ କେମିତି ଅପହରଣ କରିବ, ତ ଆପଣମାନଙ୍କୁ ଦେଖେଇବି। ଆମେ ଚାଲ ଦେଖିବା ସୀତା ଚୋରି।
ଜୟ ଜୟ ରଘୁପତି।
ଏଇ ଟିକେ।
ଲୋଚନ।
ବାପରେ, ତାଙ୍କର ସାଉଣ୍ଡଟା ପୁରା ଅଲଗା ପ୍ରକାର।
ତୁ ସେ ଟେଷ୍ଟଟା ଭାଙ୍ଗି।
ଏ ସୀତା ନୁହଁ ବେ, ଆଉ ଜଣେ।
ଇଏ କଣ କଲା ସୀତା?
ସେ ନାମ ଆସିଛି ରେ।
ଇଏ କହୁଛି ସୀତା।
ବସନ୍ତର ସେ ନାମ ଆସିଛି ରେ।
ଯକ୍ଷ, ରକ୍ଷ, ଗନ୍ଧର୍ବ, କିଙ୍କର ଆର ପାଳ ରୂପେ ଅନେକ ଯୋଗିତ।
ବରଦାତା ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର ଏମାନଙ୍କୁ ସଦା ହୀନ କାର୍ଯ୍ୟରେ ଆରେ କରାଇ ନିବୃତ୍ତି। କଠିନ ଦଣ୍ଡରେ ମୁହିଁ କରାଇ ଦଣ୍ଡିତ। କାହିଁକି ଜାଣୁ ମନ୍ତ୍ରୀ? ଆରେ ଶୁଣ ଏବେ ମନ୍ତ୍ରୀ, ସେମାନେ ଆମ୍ଭ ରାକ୍ଷସ ଜାତିକୁ ସଦା କରନ୍ତି ଅମର୍ଯ୍ୟାଦା। ହୀନ ହୀନ ଗଣ୍ଡ କଥା
ରାବଣ ଚୁଟି ଗଳିଗଲା। ରାବଣ ଉଇ ଗଳିଗଲା।
ବହୁ ବନ ପ୍ରବେଶିଲେ ପଞ୍ଚବଟୀ ବନେ। ତୀର୍ଥ ଭାଇ ସୁନିର୍ମଳ ପବିତ୍ର ସ୍ଥାନ, ନିକଟରେ ବହିଯାଏ ଗୋଦାବରୀ ନଦୀ। କାକ ଶୁକ ଶାରୀ ପିକ ଯେତେ ପକ୍ଷୀ ଗଣେ କ୍ରୀଡ଼ା କରୁଛନ୍ତି ଏବେ ଶ୍ରଦ୍ଧା। ଏକ ସୁରେ ରାବୁଛନ୍ତି ଆନନ୍ଦ ଉଲ୍ଲାସେ। ସର୍ବେ ହୋଇ ଏକତ୍ରିତ ମାତିଛନ୍ତି କ୍ରୀଡ଼ାକୁ। ପ୍ରିୟେ,
ସ୍ୱାମୀ,
ଦେଖ ପ୍ରାଣ ପ୍ରିୟେ, କି ଆନନ୍ଦ ଲାଗୁଅଛି।
ବାପ, ସବୁ ସତରେ ପୁରା କରିଦେଇଛନ୍ତି ନା?
କେଉଁଆଡ଼େ ଗଲା ମୋର ପୁତ୍ର ଜଟାସୁର? ତାହା ପାଇଁ ଦୁଃଖିନୀ ମାତା ଧରିଛି ଜୀବନ। ଛାଡ଼ିଗଲେ ଯମାଳୟେ ନିର୍ଲଜ ପ୍ରାଣ, ନିର୍ଲଜ ପ୍ରାଣ ରଖିଛି ପୁତ୍ର ପାଇଁ ମୋର। ବାପରେ,
ପ୍ରଣାମ ଜନନୀ ମାତା।
ପ୍ରଣାମ କରେ ପୁତ୍ର। ପୁତ୍ର ଆଖିରେ ଲାଗିଲା କି ତୋତେ? ଧାଇଲୁ ଆସିଲୁ ମୋହରି ନିକଟେ। ମାତା ହୋଇ ନ ବୁଝିଲି ତୋର ମନ କଥା।
ଜାଣିଛି।
ଆରେ ବାପ, ପୂଜାଇଣ ଦେବୀ ତୋତେ ବସାଇଣ କୋଳେ। ପଚାରିବି କେତେ କଥା ମୁହିଁ।
କିଏ ଏଇ ନୈନ ବାଳକ ଭକ୍ତି ବୁଝେ ଡାକୁଅଛି କୈଳାସ ପତିକୁ? ଓ ଏହି
କିନ୍ତୁ
ଦେଖରେ ପ୍ରହସ୍ତ, ଏକ ମତ୍ସ୍ୟ ଏକ ରାକ୍ଷସ ବାଳକ କରୁଅଛି ତପ, ରଟୁଅଛି ସଦାଶିବ ନାମ। ଏ ରାକ୍ଷସ ଜାତି ନାହିଁ ତାଙ୍କ ଦୟା ମାୟା ମମତା ହୃଦୟେ। ମାୟା କରି ମାଗିବ ଯେବେ ସ୍ୱର୍ଗ ସିଂହାସନ। କହରେ ପ୍ରହସ୍ତ, ଏବେ କି କରିବାକୁ ହେବ?
ଏ ଟୋକା ତ କଣ ଲେଖୁଛି?
କିମ୍ବା ମନେ ପଡ଼େ ମାତା ମାନଙ୍କର
ହଁ, ସେ ସିନା କାନ୍ଦୁଛି।
ହୃଦ ମୋର ହୁଏ ବ୍ୟାକୁଳିତ। ଏ ଅଭାଗିନୀ ମୁହିଁ ଦୁଃଖ ଆଉ ନଯିବ ଜୀବନେ। ଆରେ ମନ୍ଦ ଏହା କି ତୁ ଲେଖିଥିଲୁ ରେ? ଆରେ ମନ୍ଦ ଏହା କି ତୁ ଲେଖିଥିଲୁ ରେ? କରିଲି ବୁଲାଇଲୁ ବନ, କରିଲି ବୁଲାଇଲୁ ବନ, ରାଜସୁଖ ହରାଇଲୁ ରେ। କି କରିଲୁ କେତେ ଦୁଃଖ ଦେଲୁ ଜାଣି ପାରୁରେ, କି କରିଲୁ ମନ୍ଦ।
ଦାସୀ ଗୋ, ଏତେ ବିଭବ ଥାଇକି ହୋଇବ ମୋର, ଏମନ୍ତେ ତ ରହୁନାହିଁ ସାଧୁ। ଦାସୀ, ଏ ସୁବର୍ଣ୍ଣମୟ ଲଙ୍କାର ଅଛି ଶହେ ସଂଖ୍ୟା, ହେଲେ ସେ ଦୁଃଖ ଚିନ୍ତିଲେ ଦେହ ମୋର ସଦା ହେଉଅଛି କ୍ଷୀଣ।
ମହାଦେଇ। ମହାଦେଇ,
କି କଥା କହୁଛ ମହାଦେଇ?
ଓ ଗାଇସ୍, ବିଶ୍ୱାସ କର, ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗିଲା କ୍ୟାରେକ୍ଟର ଗୁଡ଼ା ସବୁ, ଆଣ୍ଡ ମୁଁ ଭଲ ଭାବରେ କିଛିଟା କିଛିଟା ବୁଝି ବି ପାରିଲି ଆକ୍ଚୁଆଲି ରାମାୟଣ ବିଷୟରେ। ବଟ୍ ବେଶୀ ରାତି ପର୍ଯ୍ୟନ୍ତ ରହିଲିନି ଏଇଥିପାଇଁ, ବହୁତ ବି ରାତି ହେଇଗଲା। ତ ରାତି 2ଟା ପାଖାପାଖି ବର୍ତ୍ତମାନ ହେଇଛି। ତ ସେଇପାଇଁ ଭାବିଲି ଏତେ ରାତି ପର୍ଯ୍ୟନ୍ତ ରହିବିନି, ମୋ ଆଖିରେ ନିଦ ପଳେଇ ଆସିଲା ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ଆଜି କାଲି ହେଉଛି ଲାଷ୍ଟ ଡେ, ତ ଦେଖିବା କାଲି କ'ଣ କରିବେ। ଆଣ୍ଡ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ସୋ ଜଲ୍ଦି ଫଟାଫଟ do like, share କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଚାଲନ୍ତୁ, good night, I love you guys.